ରେଳ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଜେନେରାଲ ଟିକେଟ୍ ବୁକିଂ ହେଲା ଆହୁରି ସହଜ। ଏଣିକି 20 କିଲୋମିଟର ଦୂରରୁ କରିହେବ ଟିକେଟ୍ ବୁକିଂ। ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ରେଳ ମନ୍ତ୍ରାଳୟ କରିଛି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏହାଦ୍ୱାରା ଟ୍ରେନ୍ରେ ଯାତ୍ରା କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ଆରାମ ମିଳିବ। ଆପ୍ରୁ ଜେନେରାଲ ଟିକେଟ୍ ବୁକିଂ ପାଇଁ ମନ୍ତ୍ରାଳୟ ଦୂରତା ବୃଦ୍ଧି କରିଛି। ବର୍ତ୍ତମାନ ଯାତ୍ରୀମାନେ ଆପ୍ ମାଧ୍ୟମରେ ଅଧିକ ଦୂର ପର୍ଯ୍ୟନ୍ତ ଜେନେରାଲ ଟିକେଟ୍ ବୁକିଂ କରିପାରିବେ। ଏହା ପାଇଁ ଯାତ୍ରୀମାନେ ଟିକେଟ୍ ବୁକ୍ କରିବା ପାଇଁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ିବ ନାହିଁ। ସମସ୍ତ ଯାତ୍ରୀ ଜେନେରାଲ ଟିକେଟ୍ ବୁକିଂରେ ଏହି ଆରାମର ଲାଭ ଉଠାଇପାରିବେ। ଏଣିକି ଆଉ 5 କିଲୋମିଟର ଦୂରରୁ ନୁହେଁ, 20 କିଲୋମିଟର ଦୂରରୁ କରିପାରିବେ ଜେନେରାଲ ଟିକେଟ୍ର ବୁକିଂ। ସୂଚନା ଅନୁଯାୟୀ, ଯାତ୍ରୀମାନେ ସେମାନଙ୍କର ମୂଳ ଷ୍ଟେସନଠାରୁ 5 କିଲୋମିଟର ପରିଧି ମଧ୍ୟରେ ଟିକେଟ୍ ବୁକ୍ କରିପାରୁଛନ୍ତି। ମୋବାଇଲ ନେଟୱାର୍କ ସମସ୍ୟା ହେତୁ ଅନେକ ଥର ଲୋକମାନେ ଟିକେଟ୍ ବୁକ୍ କରିପାରୁନାହାନ୍ତି। ଏହି କାରଣରୁ ଅନେକ ଥର ଲୋକମାନେ ଟିକେଟ୍ ବୁକିଂ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମନ୍ତ୍ରାଳୟ ଏହି ଦୂରତାକୁ ବୃଦ୍ଧି କରିଛି। ବର୍ତ୍ତମାନ ଯାତ୍ରୀମାନେ ଯାତ୍ରା ଆରମ୍ଭ ଷ୍ଟେସନଠାରୁ 20 କିଲୋମିଟର ଦୂରରୁ ମଧ୍ୟ ଟିକେଟ୍ ବୁକ୍ କରିପାରିବେ। ନୂଆ ବ୍ୟବସ୍ଥା ଅନୁଯାୟୀ ଅଣ ଉପାନ୍ତ ଯାତ୍ରୀମାନେ ବର୍ତ୍ତମାନ ନିର୍ଦ୍ଦିଷ୍ଟ 5 କିଲୋମିଟର ବଦଳରେ 20 କିଲୋମିଟର ଦୂରରୁ ମଧ୍ୟ ଏହି ସୁବିଧା ନେଇ ଜେନେରାଲ ଟିକେଟ୍ ବୁକ୍ କରିପାରିବେ। ସେହିପରି ଉପାନ୍ତ ଅଞ୍ଚଳ ପାଇଁ ଟିକେଟ୍ ବୁକିଂ ପାଇଁ ଥିବା 2ରୁ 5 କିଲୋମିଟର ସୀମାକୁ ବୃଦ୍ଧି କରି 10 କିଲୋମିଟର ପର୍ଯ୍ୟନ୍ତ କରାଯାଇଛି। ତେବେ ଯାତ୍ରୀମାନେ ସହଜରେ ୟୁଟିଏସ୍ ମୋବାଇଲ ଆପ୍ ମାଧ୍ୟମରେ ପ୍ଲାଟଫର୍ମ ଟିକେଟ୍, ମାସିକ ପାସ୍ ଏବଂ ଜେନେରାଲ ଟିକେଟ୍ ଅର୍ଡର କରିପାରିବେ। ୟୁପିଆଇ ଏବଂ ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରି ଏଥିରେ ଟଙ୍କା କାରବାର ମଧ୍ୟ କରିପାରିବେ। Bureau report, ରାଇସିଙ୍ଗ Odisha.